ସାରା ବିଶ୍ୱରେ ପାକିସ୍ତାନ ଏହାର ଛବିକୁ କୂଟନୈତିକ ସଫଳତା ବଳରେ ସୁଧାରିବାର ସୁଯୋଗ ଥିଲା। ହେଲେ ଇସଲାମାବାଦ ଟକ୍ ବିଫଳ ହେବା ପାକିସ୍ତାନର ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ଏପଟେ ଆମେରିକା, ସେପଟେ ଇରାନ, ଉଭୟ ଦେଶ ଆଗରେ ଭଲ ଦେଖାଇ ହେବାର ପରିଣାମ ଆଗକୁ ଭୋଗିପାରେ ପାକିସ୍ତାନ। କାରଣ ଯୁଦ୍ଧ ଯଦି ଭୟଙ୍କର ମୋଡ଼ ନିଏ, ତେବେ ଆମେରିକା ଇରାନ ଉପରେ ଆଟାକ୍ କରେ ପାକ୍ ସ୍ଥିତି ହୋଇଯିବ ଆହୁରି ସଙ୍ଗୀନ।
ପାକିସ୍ତାନକୁ ମହଙ୍ଗା ପଡ଼ିପାରେ ମଧ୍ୟସ୍ଥତା। ଇସଲାମାବାଦ ଶାନ୍ତି ଆଲୋଚନା ବିଫଳ। ନା ମାନିଲା ଆମେରିକା, ନା ରାଜି ହେଲା ଇରାନ। ଏବେ ପାକିସ୍ତାନକୁ ଲାଗିଲା ବଡ଼ କୂଟନୈତିକ ଝଟକା। ପାକିସ୍ତାନ ପାଇଁ ଦୁଃସ୍ୱପ୍ନ ଭଳି ହୋଇଛି ଇସଲାମାବାଦ ପିସ୍ ଟକ୍। କୂଟନୈତିକ ଚାଲ କିଛି ବି ପାକିସ୍ତାନର କାମକୁ ଆସିଲା ନାହିଁ। ଶାନ୍ତି ଆଲୋଚନାରେ ଆମେରିକା ଇରାନକୁ ବୁଝାଇବାରେ ଫେଲ୍ ମାରିଲା ପାକିସ୍ତାନ। ପାକିସ୍ତାନ ପାଇଁ ଏ ସୁଯୋଗ ଏକ ଐତିହାସିକ ପରି ରହିଥିଲା। ଶାନ୍ତି ଆଲୋଚନା ପାଇଁ ଇସଲାମାବାଦକୁ ନୂଆ ବୋହୂ ପରି ସଜାଯାଇଥିଲା। ଏସବୁ ଏଥିପାଇଁ କରାଯାଇଥିଲା, କାରଣ ସାରା ବିଶ୍ୱରେ ପାକିସ୍ତାନ ଆମେରିକା ଓ ଇରାନର କେତେ ନିକଟତର ତାହା ଦେଖାଇବାକୁ କରୁଥିଲା ବଡ଼ ଉଦ୍ୟମ। ସେଥିପାଇଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଥମାଇବାରେ ନିଜର ଏକ ବଡ଼ ଭୂମିକା ଦେଖାଇବାକୁ ପାକିସ୍ତାନ କରିଥିଲା ବଡ଼ ପ୍ରୟାସ।
Pakistan has been and will continue to play its role to facilitate engagement and dialogue between the Islamic Republic of Iran and the United States of America in the days to come.
ହେଲେ ଏଠାରେ ପାକିସ୍ତାନର ଭୂମିକା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଗଲାଣି। ନା କୌଣସି ଡିଲ୍ ହେଲା, ନା କୌଣସି ଚୁକ୍ତି। ଇରାନ ନିଜ ସର୍ତ୍ତରେ ଅଟଳ ରହିଲା ଏବଂ ଆମେରିକା ନିଜ ଜିଦ୍ରେ ବି ଅଟଳ ରହିଲା। ଫଳ ଏଇଆ ହେଲା କି ଶାନ୍ତି ଆଲୋଚନା ବିଫଳ ହେଲା। ଇସଲାମାବାଦରୁ ଖାଲି ହାତରେ ଆମେରିକା ଫେରିଗଲେ ଜେଡି ଭାନ୍ସ। ଏହା ସହିତ ଏହା ବି କୁହାଯାଉଛି, ଇରାନ ନଇଁବାକୁ ରାଜି ହେଲାନି। ଏବେ ଏହିଠାରୁ ପାକିସ୍ତାନ ପାଇଁ ଅସଲ ସମସ୍ୟା ଆରମ୍ଭ ହୋଇଛି।
कहा जा रहा था कि जी कोशिश की जा रही है कि बातचीत हो जाए, जबकि आने से पहले ही दोनों ही कंट्रीज एक दूसरे के लिए जो उन्होंने पॉइंट्स दिए थे वो रिजेक्ट कर चुके थे। उसके बाद भी इस टॉक को करवाया गया और जाहिर है कि जिस तरह की कंडीशंस या जो पॉइंट्स अमेरिका ईरान को दे रहा है, वो ईरान कभी भी नहीं मानेगा। ईरान क्यों मानेगा कि वो अपने मिसाइल्स की रेंज कम कर दे या वो अपने न्यूक्लियर वेपन्स की तरफ ना जाए? इस किस्म की जो शर्तें लगाई गई हैं अमेरिका की तरफ से, वो ईरान पहले भी नहीं मान रहा था और इसीलिए वो सैंक्शंस भी झेल रहा है।
ଆଲୋଚନା ଟେବୁଲରେ କୌଣସି ନିଷ୍କର୍ଷ ନ ବାହାରିବା ପାକିସ୍ତାନ ପାଇଁ କେବଳ ନୁହେଁ, ପାକିସ୍ତାନର କୂଟନୀତି ଓ ବୈଦେଶିକ ନୀତି ଉପରେ ଜୋରଦାର ପ୍ରଭାବ ପକାଇବ। ପାକିସ୍ତାନର ଅସ୍ତିତ୍ୱ ଉପରେ ବି ଏହି ଘଟଣା ବିପଦ ସୃଷ୍ଟି କରିପାରେ। କାରଣ ଏଠାରେ ଗୋଟିଏ ପଟେ ଆମେରିକା, ଯାହାଠାରୁ ପାକିସ୍ତାନକୁ ଆର୍ଥିକ ସହାୟତା ଓ ସୁରକ୍ଷା ପହଞ୍ଚିଥାଏ, ଅନ୍ୟପଟେ ଇରାନ ପାକିସ୍ତାନର ପଡ଼ୋଶୀ ଦେଶ। ଆମେରିକାଠାରୁ ପାକିସ୍ତାନକୁ ଆବଶ୍ୟକ ରଣନୈତିକ ସହଯୋଗ। ସେପଟେ ଇରାନ ସହିତ ଅଛି ଭୌଗୋଳିକ ସୀମା। ଯଦି ଆମେରିକା ମିଲିଟାରୀ ଅପରେସନ ବିକଳ୍ପ ଗ୍ରହଣ କରେ, ପାକିସ୍ତାନକୁ ଏୟାରବେସ୍ ଓ ଲଜିଷ୍ଟିକ୍ ସହଯୋଗ ମାଗିପାରେ। ଏମିତି ସ୍ଥିତିରେ ପାକିସ୍ତାନର କୌଣସି ନିଷ୍ପତ୍ତି ନେବାର ଅର୍ଥ ସିଧା ଇରାନ ନିଶାନାରେ ଆସିପାରେ। ସେପଟେ ଇରାନ ମଧ୍ୟ ଚେତାବନୀ ଦେଇସାରିଛି, ଯେଉଁ ଦେଶ ଆମେରିକାକୁ ଜାଗା ଦେବାକୁ ରାଜି ହେବ, ସେହି ଦେଶ ଇରାନର ଆକ୍ରମଣର ଶିକାର ବନିବ। ଏମିତି ହେଲେ ପାକିସ୍ତାନ ଇରାନ ସୀମା ହୋଇଯିବ ହଟ୍ ଜୋନ୍। 900 କିମିର ଦୈର୍ଘ୍ୟ ସୀମାରେ ଦେଖା ଦେଇପାରେ ଉତ୍ତେଜନା। ଆଉ ଏହାର ସୁଯୋଗ ନେଇ ଆତଙ୍କବାଦୀ ସଂଗଠନଗୁଡ଼ିକ ପାକିସ୍ତାନ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିପାରନ୍ତି। ସୀମା ପାଖରେ ସକ୍ରିୟ ଜୈଶ ଉଲ୍ ଅଦଲ ପରି ଆତଙ୍କୀ ସଂଗଠନ ଏଠାରେ ସୁଯୋଗ ନେଇପାରେ। ଆମେରିକା ଓ ଇରାନ ଉପରେ ଜୋରଦାର ଆକ୍ରମଣ କରିପାରେ ଆତଙ୍କୀ ସଂଗଠନ। ପାକିସ୍ତାନରେ ବିଶ୍ୱର ସବୁଠାରୁ ଅଧିକ ସିହା ସମ୍ପ୍ରଦାୟ ଲୋକ ରହିଥାନ୍ତି। କୌଣସି ପ୍ରକାର ଆକ୍ରମଣର ଅର୍ଥ ଇରାନ ଭିତରେ ବଡ଼ ଧରଣର ସାମ୍ପ୍ରଦାୟିକ ଦଙ୍ଗା କିମ୍ବା ଗୃହଯୁଦ୍ଧ ସ୍ଥିତି ଉପୁଜିପାରେ। ଏମିତି ଏକ ପରିସ୍ଥିତିରେ ପାକିସ୍ତାନର ଅବସ୍ଥାକୁ ନା ଶୂନ୍ୟ କୁହାଗଲା, ନା ଏହି କୂଟନୀତି ବୈଠକରୁ କିଛି ବାହାରି ପାରିଲା। ପାକିସ୍ତାନର ଇସଲାମାବାଦର ଶାନ୍ତି ଆଲୋଚନା କେବଳ ଲୋକ ଦେଖାଣିଆ କୂଟନୀତି ବୋଲି କୁହାଯାଉଛି। ଆଲୋଚନାରେ ଆମେରିକା ଓ ଇରାନର ନିଜ ନିଜ ହିତକୁ ଫୋକସ୍ କଲେ। ଏମିତି ଅବସ୍ଥାରେ ପାକିସ୍ତାନ ମଧ୍ୟସ୍ଥତା କେବଳ ଲୋକ ଦେଖାଣିଆ ହୋଇ ରହିଗଲା। ଏହି ଘଟଣା ସ୍ପଷ୍ଟ କରିଦେଲା, ବିଶ୍ୱର ମହାଶକ୍ତିଗୁଡ଼ିକ ଆଗରେ ପାକିସ୍ତାନର ଶକ୍ତି ଓ ସାମର୍ଥ୍ୟ କେତେ ସୀମିତ ତାହା ସାରା ବିଶ୍ୱ ଦେଖିଲା। ଶାନ୍ତି ଆଲୋଚନାରେ ପାକିସ୍ତାନର ଦୁଇ ଆଡ଼ିଆ ଚେହେରା ବି ପଦାରେ ପଡ଼ିଛି।
तो पाकिस्तान यकीनन एक नई मुश्किल में फंसता दिखाई दे रहा है, क्योंकि अगर सऊदी अरेबिया पे अटैक होता है और जो उन्होंने एग्रीमेंट कर रखा है सऊदीया से, तो इनको तो जाना पड़ेगा, ये इनकार नहीं कर सकते। और ऐसे में क्या यहाँ पर अमेरिकन को भी जगह दी जाएगी? क्योंकि मेरा ख्याल है ये बेवकूफ़ी पाकिस्तान को नहीं करनी चाहिए।
ଏପରି ଏକ ଘଟଣା ପରେ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ଓ ପାକ୍ ପିଏମ୍ ଶାହବାଜ ସରିଫଙ୍କ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଠିଆ ହେବ। କାରଣ ଆମେରିକା ଏବେ ଏମିତି ସ୍ଥିତିକୁ ଆସିଗଲାଣି, ସେ ଏହା ଆଗରେ ପ୍ରତ୍ୟେକଟି ପଦକ୍ଷେପ ଆଗରେ ରହିଛି କଣ୍ଟା। ଆଉ ସେପଟେ ଆମେରିକାକୁ ଦୁଃଖୀ କରିବାର ସାହସ ପାକିସ୍ତାନର ନାହିଁ। ଏମିତି ଅବସ୍ଥା ପାକିସ୍ତାନ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିପାରେ। Bureau report, ନ୍ୟୁଜ୍ 18 ଓଡ଼ିଆ।